ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 2000 ପୃଷ୍ଠାରେ ଏହି ଚାର୍ଜସିଟ୍ ଦାଖଲ ହୋଇଥିବା ଡିଆଇଜି ଦୀପକ କୁମାର କହିଛନ୍ତି। ଦୁଇ ଜଣ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାଙ୍କ ଡ୍ରାଇଭର ରାଧେ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ଏହି ଦୁଇ ଜଣଙ୍କ ବିରୋଧରେ ଦଫା 302, 201, 120 ବି ଭଳି ଦଫା ଲାଗିଛି। ଏହି ଚାର୍ଜସିଟ୍ ସାଇଣ୍ଟିଫିକ୍ ଏବଂ ଫରେନ୍ସିକ୍ ଟିମ୍ର ରିପୋର୍ଟ ଆଧାରରେ ଲାଗିଛି ବୋଲି ଡିଆଇଜି କହିଛନ୍ତି। ସେ ତଦନ୍ତକୁ ନେଇ ସନ୍ତୁଷ୍ଟ ଥିବା କହିଛନ୍ତି। ତେବେ ଏହି ପ୍ରସଙ୍ଗରେ ବିବାଦୀୟ ହୋଇଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଲିଙ୍କ, ପେନ୍ଡ୍ରାଇଭ୍, ଲ୍ୟାପଟପ୍ ସମ୍ପର୍କରେ ନୀରବ ରହିଥିଲେ ଡିଆଇଜି।
ଆମେ କାଲି ସେ କେସ୍ରେ ଚାର୍ଜସିଟ୍ ଦାଖିଲ କରିଛି, ଆପ୍ରୋକ୍ସିମେଟଲି 2000 पेजेस के। ଦୁଇଟା ଆକ୍ୟୁଜ୍ଡ ଅଛନ୍ତି ଗୋବିନ୍ଦ ସାହୁ, ରାଧେ ଖିଲାଫରେ 302, 201, 120 ବି, 34, 35 IPC के तहत फाइनल चार्जशीट ଅଛି हमारा। ଏବେ ट्रायल ଆରମ୍ଭ हो। All evidences, technical, forensic, scientific जो ଅଛନ୍ତି, ସେ चार्जशीट समय चार्जशीट संगे ଦିଆଯାଇଛି। ट्रायल प्रोसेस ଆରମ୍ଭ ହେବ। ट्रायल प्रोसेस का ଆରମ୍ଭ ଅଛି। ଗୋଟେ ପୁଲିସ କପି ଆକ୍ୟୁଜ୍ଡ କୁ ଦିଆଯିବ।